ଆସିଲା ବଡ଼ ଖବର, ଆଗକୁ ଆଗକୁ ମାଡ଼ି ଆସୁଛି ବାତ୍ୟା ଦାନା। ଆଉ ଏ ଭିତରେ ଏବେ ସାମ୍ନାକୁ ଆସିଛି ଏଭଳି କିଛି ଖବର, ସ୍କୁଲ ପିଲାଙ୍କ ପାଇଁ କରାଯାଇଛି ବଡ଼ ଘୋଷଣା। ହଁ ଆଜ୍ଞା, ସ୍କୁଲ ପିଲାମାନଙ୍କର ଏବେ ଛୁଟି ଘୋଷଣା କରିଦିଆଯାଇଛି। କାରଣ ବାତ୍ୟାକୁ ଦେଖି, ବାତ୍ୟାର ଭୟଙ୍କର ରୂପ ଦେଖି ବର୍ତ୍ତମାନ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ଏସ୍ଆର୍ସି। ଯାହାପରେ ଜଣାପଡ଼ିଛି ଏବେ ସ୍କୁଲ ପିଲାଙ୍କର ସ୍କୁଲ ଛୁଟି କରିଦିଆଯାଇଛି। କାରଣ ବାତ୍ୟାର ଭୟାବହ ପରିସ୍ଥିତିକୁ ଆକଳନ କରି ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେବେ କେତେଦିନ ସ୍କୁଲ ଛୁଟି ରହିବ, ତାକୁ ନେଇ ଏବେ ସମସ୍ତଙ୍କର ପ୍ରଶ୍ନ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, 23 ତାରିଖରୁ ସ୍କୁଲ ଛୁଟି ହୋଇଯିବ। ସ୍କୁଲ ପିଲାଙ୍କର ସ୍କୁଲ ବନ୍ଦ ରହିବ 23 ତାରିଖରୁ। ହଁ ଆଜ୍ଞା, ତେବେ ଯେଉଁଭଳି ଭାବେ ଆପଣ ବି ଜାଣିଥିବେ, ଯେଉଁଭଳି ଭାବେ କୁହାଯାଉଛି ଯେ 24 ତାରିଖ ରାତିରୁ 25 ତାରିଖ ସକାଳ ସମୟ ମଧ୍ୟରେ ବାତ୍ୟା ଆସି ସ୍ଥଳଭାଗ ଛୁଇଁପାରେ ବା ଲ୍ୟାଣ୍ଡଫଲ୍ କରିପାରେ। ଆଉ ମୁଖ୍ୟତଃ ସେହି ସମୟକୁ ଧ୍ୟାନରେ ରଖାଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି, ପିଲାମାନଙ୍କର ସ୍କୁଲକୁ ଛୁଟି କରାଯାଇଛି। ତେବେ ଯାହା ଜଣାପଡ଼ିଛି, 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ହଁ ଆଜ୍ଞା, ପୁଣି ଥରେ କହି ରଖିବାକୁ ଚାହିଁବୁ, ବାତ୍ୟା ଯୋଗୁଁ 23ରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ, ଯାହାକୁ ନେଇ ନିଷ୍ପତ୍ତି ନେଇଛନ୍ତି ଏସ୍ଆର୍ସି। Bureau report, Odisha Bhaskar.